ଆମର ଉଦ୍ଦେଶ୍ୟ ହେଉଛି ସମାଜରେ ସନାତନ କଲଚରକୁ କେମିତି ଇମ୍ପ୍ଲିମେଣ୍ଟ କରିବା, କେମିତି ଆପ୍ଲିକେସନ ମାଧ୍ୟମରେ ହେବ। ତେଣୁ ଯଦି ମୋତେ ଅନୁଭବ ହେଉଛି ଯେ କୌଣସି ନେତାଙ୍କ ସହିତ ଗଲେ ଯେଉଁ ବିଚାର ଆଚରଣ ଆମର ରହିବା ଦରକାର, ଯଦି ତା ନୁହଁ, ଯଦି ଠକାମି କରିବାକୁ ଯେଉଁଠି ମୋତେ ଅନୁଭବ ହୋଇଛି, ମୁଁ ସେ ନିଜେ ନିଜେ ଚୁପଚାପ ପଳେଇ ଆସିଛି। ଆଉ ଏମାନଙ୍କର କ୍ଲିୟର କଟ୍ ଏଜେଣ୍ଡା ଯେତେବେଳେ ଅଛି, ଏମାନେ ଯେତେବେଳେ କହୁଛନ୍ତି ଯେ ଭାରତର ସମ୍ବିଧାନ ଅପେକ୍ଷା ଆମ ଧର୍ମ ଗ୍ରନ୍ଥ ଆଗ, ଦେଖନ୍ତୁ ଏମାନଙ୍କର ମାନସିକତା କ'ଣ। ଏମାନେ ଏଭଳି ଭାବରେ ମାନସିକତା ଅଛନ୍ତି। ଭୁବନେଶ୍ୱରରେ ଆଜି ଏମାନେ ମା ବାପା ଏମାନେ ସମସ୍ତେ ମିଶି ବମ୍ ଭିଡୁଛନ୍ତି, ଯୋଉଠି ରାଷ୍ଟ୍ରୀୟ ଅପରାଧ ଆକ୍ଚୁଆଲି, ଦଣ୍ଡନୀୟ ଅପରାଧ ଆକ୍ଚୁଆଲି।
ଆଚାର୍ଯ୍ୟ ବିହାରର ସାଇନ୍ସ ପାର୍କ ପଛପଟେ ଯେଉଁ ପୋଲିସ ଏକାଡେମୀ ଅଛି ବା ଏମ୍ସ ଯିବାକୁ ଯେଉଁ ପୋଲିସ ଏକାଡେମୀ ଅଛି, ବାଁ ପଟେ ଯେଉଁ ରାସ୍ତା ଅଛି, ତା ପଛପଟେ ବଡ଼ ବଡ଼ ମସଜିଦ ଏବଂ ବଡ଼ ବଡ଼ ବାଂଲାଦେଶୀ ବସ୍ତି ତିଆରି ହେଇଛି। ଆପଣଙ୍କୁ ଏଠି ଲାଗୁଛି କି ପୋଲିସ ଏକାଡେମୀ ପଛରେ ଏଇ ଯେଉଁ ବସ୍ତି ଏବଂ ମସଜିଦ ତିଆରି କରିବା ପଛରେ କୌଣସି ଷଡ଼ଯନ୍ତ୍ର ଅଛି?
ଯୁବ ମାନସରେ ହିନ୍ଦୁତ୍ୱକୁ ପ୍ରାକ୍ଟିସ କରାଇବା। ଆମେ ହିନ୍ଦୁଜିମ୍ କଥା କହୁଛେ, କିନ୍ତୁ ହିନ୍ଦୁଜିମ୍ ଚରିତ୍ର ହେବା ପାଇଁ ଯେଉଁ ସବୁ ଅଭ୍ୟାସ ହେବା ଦରକାର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଓଡ଼ିଶାର ରାଜନୀତି କ୍ଷେତ୍ରରେ ହେଉ ବା ଧାର୍ମିକ କ୍ଷେତ୍ରରେ ହେଉ, ଯିଏ ସବୁବେଳେ ନିଜର ଆୱାଜ ଉଠାନ୍ତି ଏବଂ ସେଥିପାଇଁ ତାଙ୍କୁ ଅନେକ ସମୟରେ ବିଭିନ୍ନ ଘାତ ପ୍ରତିଘାତକୁ ମଧ୍ୟ ସାମ୍ନା କରିବାକୁ ପଡ଼େ, ସେ ହେଉଛନ୍ତି ଆମର ଦେବାଶିଷ ଭାଇ ବା ଜିମ୍ ବାପି ଭାଇ ଭାବେ ଆପଣ ସମସ୍ତେ ଜାଣିଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ। କେମିତି ଅଛନ୍ତି ଭାଇ?
ଧନ୍ୟବାଦ ଭାଇ, ଧନ୍ୟବାଦ ବହୁତ ବହୁତ।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ତେବେ ଆପଣ ଗୋଟେ ସଂଗଠନ କରିଛନ୍ତି ଯାହା ନାଁ ହେଉଛି ଉତ୍କଳ ହିନ୍ଦୁ ପରିଷଦ। ଆପଣ ଏଇ ଯେଉଁ ଉତ୍କଳ ହିନ୍ଦୁ ପରିଷଦ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ? ବର୍ତ୍ତମାନ ଓଡ଼ିଶାର ସ୍ଥିତି କ'ଣ ଅଛି ଯାହା ପାଇଁ କି ଆପଣଙ୍କୁ ଏମିତି ଗୋଟେ ପଦକ୍ଷେପ ନେବାକୁ ପଡ଼ିଲା?
ପ୍ରଥମ କଥା ହେଉଛି ଉତ୍କଳ ହିନ୍ଦୁ ପରିଷଦ ସମ୍ପୂର୍ଣ୍ଣ ରୂପେ ନାଁରୁ ଜଣାପଡ଼ୁଥିବ ଯେ ଆମେ ବିଶେଷ ଭାବରେ ସନାତନ ସଂସ୍କୃତିକୁ ନେଇକି ଯୁବମାନସରେ କେମିତି ସେ ଚେତନା ଆସୁ। କାରଣ ବିଶେଷ ଭାବରେ ହିନ୍ଦୁଜିମ୍ କଥା ତ କହିଦେଉଛେ, କିନ୍ତୁ ହିନ୍ଦୁ ଯେଉଁ ଚରିତ୍ର ହେବା ଦରକାର, ଯେଉଁ ବ୍ୟବହାର ହେବା ଦରକାର, ସେ ବିଷୟରେ କୋଉଠି ନା କୋଉଠି ଆଜିର ଯୁବ ସମାଜ ପାଖରେ ଟିକେ କମ୍ ରହୁଛି। ଆମେ ରାମଜୀଙ୍କର ନାମ ନେଉଛେ, ଜୟ ଶ୍ରୀରାମ କହୁଛେ, କିନ୍ତୁ ରାମଜୀଙ୍କର ଯେଉଁ ଆଚରଣ ହେବା କଥା, ରାମଜୀଙ୍କର ମାଙ୍କ ପ୍ରତି ଯେଉଁ ଆଚରଣ ଥିଲା, ରାମଜୀଙ୍କର ଭାଇ ପ୍ରତି ଯେଉଁ ଆଚରଣ ଥିଲା, ରାମଜୀ ନିଜ ପତ୍ନୀ ପ୍ରତି କେତେ ନିଷ୍ଠାବାନ ଥିଲେ, ରାମଜୀ ନିଜ ଯେତେବେଳେ ରାଷ୍ଟ୍ରୀୟ ଚରିତ୍ରକୁ ଆସିଲେ କେତେ ମାତ୍ରାରେ ନିଜ ପରିବାରଠାରୁ ଅଧିକା, ନିଜ ପତ୍ନୀଠାରୁ ଅଧିକା, ନିଜ ଭାଇମାନଙ୍କଠାରୁ ଅଧିକା। ତେଣୁ ରାମଜୀଙ୍କ ଚରିତ୍ର କୋଉଠି ନା କୋଉଠି ଯେଉଁଟା ଆମେ ହିନ୍ଦୁ ଧର୍ମ ପ୍ରତୀକ ବୋଲି କହେ, ଯାହା ସନାତନ ଧର୍ମର ପ୍ରତୀକ ବୋଲି କୁହାଯାଏ, ତେଣୁ ସେ ଚରିତ୍ରଟା କିଭଳି ଭାବରେ ଯୁବ ମାନସରେ ଆସିବ, ସେଥିପାଇଁ ଉତ୍କଳ ହିନ୍ଦୁ ପରିଷଦର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଥିପାଇଁ ଆମେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରୁଛୁ।
ତେବେ ଓଡ଼ିଶାରେ ବିଭିନ୍ନ ସଂଗଠନ ଥିଲା, ଆପଣ ବି ଅନେକ ସଂଗଠନ ସହିତ ସମ୍ପୃକ୍ତ ଅଛନ୍ତି। ତେବେ ଏମିତି ଏକ ସଂଗଠନ କରିବା ଏତେ ଆବଶ୍ୟକ କ'ଣ ପଡ଼ିଲା?
ଦେଖନ୍ତୁ, ସବୁ ସଂଗଠନ ତ ସମସ୍ତେ କାମ କରୁଛନ୍ତି ନିଜ ନିଜ ଦିଗରେ। ଉତ୍କଳ ହିନ୍ଦୁ ପରିଷଦ ବିଶେଷ ଭାବରେ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛି, କାରଣ ବେଳେବେଳେ ଅନୁଭବ ହେଉଛି ଯେ ବହୁତ ବଡ଼ ବଡ଼ ସଂଗଠନ ସହିତ କାମ କଲାବେଳେ ଗୁଡ଼ାଏ ଗୁଡ଼ାଏ ଆଞ୍ଚଳିକ ବିଷୟ ନେଇକି ଆମେ ଉତ୍ଥାପନ କରିପାରୁନୁ, ସ୍ଥାନୀୟ ସ୍ତରର ସମସ୍ୟାକୁ ନେଇକି ଉତ୍ଥାପନ କରିପାରୁନୁ।
ସ୍ଥାନୀୟ ସ୍ତରର
ଯେମିତିକି ଆପଣ ଦେଖିବେ, ଯେମିତିକି କୋଉଠି ନା କୋଉଠି ସମାଜ ଯେତେବେଳେ ତାର ମାନ ଦର୍ଶନ ଦେବା, ସମାଜକୁ ଯେଉଁ ଦର୍ଶନ ଦେବା କଥା, କୋଉଠି ନା କୋଉଠି ବେଳେବେଳେ ଗୁଡ଼େ ଗୁଡ଼େ ସଂଗଠନ ଦେଖୁଛି, ବହୁତ ବଡ଼ ବଡ଼ ସଂଗଠନ ଅଛନ୍ତି, କିନ୍ତୁ ଯେହେତୁ ରାଷ୍ଟ୍ରୀୟ ସ୍ତରରେ ଅଛନ୍ତି, ସେମାନେ ହୁଏତ ସେତିକି ମାତ୍ରାରେ ଯେତିକି ମାନ ଦେବା କଥା ଦେଇପାରୁନାହାନ୍ତି। ଏଇଠିକାର ଭାରତବର୍ଷର ମୁସଲିମ ଭାଇମାନେ ବମ୍ ବ୍ଲାଷ୍ଟ କଲେ, ସାରା ଭାରତବର୍ଷ ଦେଖୁଛି, ସବୁ ସମାଜ ଦେଖୁଛି। ଉତ୍କଳ ହିନ୍ଦୁ ପରିଷଦ ପ୍ରଥମେ ଆସିଥିଲା, କାରଣ ଆମକୁ ଅନୁଭବ ହେଲେ ଏଇଟା ଆମ କାର୍ଯ୍ୟକ୍ରମ ଯୋଉଠି ସାଙ୍ଗେ ସାଙ୍ଗେ ଆମର ନିହାତି ଆମେ ମାନେ ସମସ୍ତେ ଏକଜୁଟ ହେବାର ଥିଲା, ଆମର ଯାହା ଆମ ମନରେ ଅଛି ସେ ବିଷୟ ସମାଜ ପ୍ରତି ଆଣିବାର ଥିଲା। କିନ୍ତୁ ସେତେବେଳେ ଦେଖାହେଲା ଯେ ଗୁଡ଼େ ଗୁଡ଼େ ଅନୁଷ୍ଠାନ, ବହୁତ ଗୁଡ଼େ ଅନୁଷ୍ଠାନ ଅଛନ୍ତି, କିନ୍ତୁ ସମସ୍ତେ କୋଉଠି ନା କୋଉଠି ଟିକେ ସୁବିଧାବାଦୀ ହେଉଛନ୍ତି। ତେଣୁ ଗୋଟେ ନିର୍ଭୀକ ଭାବରେ ମୁଁ ଭାବୁଛି ଆଜିର ଯୁବ ସମାଜ କାମ କରିବା ଦରକାର, ନିଜ ଧର୍ମ ପ୍ରତି ତାର ଯେଉଁ ଦାୟିତ୍ୱ ଅଛି ପ୍ରତିପାଦନ କରିବା ପାଇଁ। ମୁଁ ଭାବୁଛି ଉତ୍କଳ ହିନ୍ଦୁ ପରିଷଦ ଗୋଟେ ସଂଗଠନ ଯୋଉଠିକି ସାରା ଯୁବ ସମାଜ ଯେଉଁମାନେ ସନାତନୀ ଅଛନ୍ତି, ଆମେ ସମସ୍ତେ ଏକାଠି ଆମ ସମାଜ ପାଇଁ ବାସ୍ତବିକ କାମ କରିପାରିବା।
ତେବେ ଏଇଟା ଓଡ଼ିଶା ପାଇଁ ମଧ୍ୟ ଗୋଟେ ଖୁସି ଖବର, ଯେହେତୁ ଆପଣ ଓଡ଼ିଶାର କେବଳ ସ୍ଥାନୀୟ ସ୍ତରରେ ଯେଉଁ ହିନ୍ଦୁମାନଙ୍କର ସମସ୍ୟା ଅଛି ତାକୁ ଉତ୍କଳ ହିନ୍ଦୁ ପରିଷଦ ମାଧ୍ୟମରେ ଆପଣ ସ୍ୱର ଉଠାଇବେ ବୋଲି କହୁଛନ୍ତି। ତେବେ ଓଡ଼ିଶା ପାଇଁ ବି ଏଇଟା ଗୋଟେ ଶୁଭ ଖବର, ଏମିତି ବି ସଂଗଠନ ହେବା ଆବଶ୍ୟକତା ଅଛି। ତେବେ ଉତ୍କଳ ହିନ୍ଦୁ ପରିଷଦର ଆଗାମୀ ଯୋଜନା କ'ଣ ଓଡ଼ିଶାରେ?
ଦେଖନ୍ତୁ, ପ୍ରଥମ କାମ ହେଉଛି ଯେ ଉତ୍କଳ ହିନ୍ଦୁ ପରିଷଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବ ମାନସରେ ହିନ୍ଦୁତ୍ୱକୁ ପ୍ରାକ୍ଟିସ କରାଇବା। ଆମେ ହିନ୍ଦୁଜିମ୍ କଥା କହୁଛେ, କିନ୍ତୁ ହିନ୍ଦୁଜିମ୍ ଚରିତ୍ର ହେବା ପାଇଁ ଯେଉଁ ସବୁ ଅଭ୍ୟାସ ହେବା ଦରକାର, ଯେମିତିକି ଆମେ ଗୋଟେ ବିଷୟ ଏବେ ନେଉଛୁ, ରାମନବମୀରେ କରିବୁ, ପାଖାପାଖି ଆମେ ଗୋଟେ ଦେଇଛୁ, ସମାଜକୁ ଗୋଟେ ବାର୍ତ୍ତା ଦେଇଛୁ ଯେ ଯେଉଁ ପିଲାମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି ଆଉ ଯେଉଁମାନେ ହନୁମାନ ଚାଳିଶା ଗାଇପାରିବେ, ଆମେ ସେମାନଙ୍କୁ ବି କିଛି ପୁରସ୍କାର ରାଶି ଦେବୁ, ତା ସହିତ ବାପା ମାଆଙ୍କୁ ମଧ୍ୟ ସମ୍ମାନ ଦେବୁ। ତ ଅଲ୍ଟିମେଟଲି ଆମର ଉଦ୍ଦେଶ୍ୟ ହେଉଛି ସମାଜରେ ସନାତନ କଲଚରକୁ କେମିତି ଇମ୍ପ୍ଲିମେଣ୍ଟ କରିବା, କେମିତି ଆପ୍ଲିକେସନ ମାଧ୍ୟମରେ ହେବ। ଆମେ ସମସ୍ତେ ଭାରତବର୍ଷ ଯିଏ ଅଛନ୍ତି, ସବୁ ସନାତନ ଅଛନ୍ତି। କିନ୍ତୁ ସମସ୍ୟା ହେଉଛି, ଯେତେ ମାତ୍ରାରେ ଅଭ୍ୟାସ କରିବା ଦରକାର ହିନ୍ଦୁଇଜମଟାକୁ, ଆମ ଡେଲି ଲାଇଫରେ ଯେତେ ପ୍ରାକ୍ଟିସ୍ କରିବା ଦରକାର, ସେଇଟା କୋଉଠି ନା କୋଉଠି ଗୋଟେ ଅଭାବ ହେଉଛି। ତେଣୁ ସେଇ ସବୁ ଦିଗକୁ ଅନେଇ ଆଜି ଉତ୍କଳ ହିନ୍ଦୁ ପରିଷଦ।
ତ ଉତ୍କଳ ହିନ୍ଦୁ ପରିଷଦର କେବଳ ଏଇଭଳିଆ ରଚନାତ୍ମକ କାର୍ଯ୍ୟ ରହିବ ନା ଆନ୍ଦୋଳନାତ୍ମକ କାର୍ଯ୍ୟ ବି ହେବ?
ନିଶ୍ଚିତ ଭାବରେ ସନାତନ ହିନ୍ଦୁ ସଂସ୍କୃତିକୁ ଯେଉଁମାନେ କୁଠାରଘାତ କରିବା ପାଇଁ ପ୍ରୟାସ କରିବେ, ଉତ୍କଳ ହିନ୍ଦୁ ପରିଷଦ ସବୁବେଳେ ସମସ୍ତଙ୍କ ଆଗରେ ପ୍ରଥମେ ଛିଡ଼ା ହେବ। ଏଥିରେ କୌଣସି ଆମକୁ 2 ମିନିଟ୍ ବି ଲାଗିବନି। ଆମ ସହିତ କୌଣସି ପ୍ରେସର ନାହିଁ। ବହୁତ ଗୁଡ଼ିଏ ଯୁବକ ଅଛନ୍ତି, ହିନ୍ଦୁ ଯୁବକମାନେ ଅଛନ୍ତି, ଯେଉଁମାନେ ସମାଜ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇ କାମ କରୁଛନ୍ତି। ସେଥିପାଇଁ ଆପଣ ବିଗତ ଦିନ ଦେଖିବ, ନିଷ୍ଠାପର ସହିତ ଯେତେବେଳେ ସାମାଜିକ ସମସ୍ୟାକୁ ନେଇ ଆସିଛି, ଉତ୍କଳ ହିନ୍ଦୁ ପରିଷଦ ସବୁବେଳେ ଆଗକୁ ଆସିଛି। ଆମ ଉପରେ କୌଣସି ପ୍ରେସର ନାହିଁ। ଅନ୍ୟ ବହୁତ ଗୁଡ଼ିଏ ସଂଗଠନ ମଧ୍ୟ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ରାଷ୍ଟ୍ରୀୟ ସ୍ତରର ହେଇଥିବା କାରଣରୁ ହୁଏତ ତାଙ୍କର ନିଷ୍ପତ୍ତି ନେବାରେ ସେମାନଙ୍କୁ ଇଏ ହେଉଛି। ତେଣୁ ଯେହେତୁ ଆମେ ଓଡ଼ିଶାର, ତେଣୁ ମୋତେ ଅନୁଭବ ହେଲା ଯେ ଗୋଟେ ଏମିତି ସଂଗଠନ ହେବା ଦରକାର ଯେ ଆଞ୍ଚଳିକ ସମସ୍ୟାକୁ ନେଇକି ତୁରନ୍ତ ଯୋଉଠି ସମସ୍ୟା ହେଉଛି, ଆମ ସନାତନ ସଂସ୍କୃତି ପ୍ରତି ଯୋଉଠି ଆମକୁ ଅନୁଭବ ହେଉଛି, ଆମେ ଛିଡ଼ା ହେବା ଦରକାର। ଆମେ କରୁଛୁ। ବିଗତ ଦିନରେ ମଧ୍ୟ କିଛି କିଛି ଲଭ୍ ଜିହାଦରେ କିଛି କିଛି ଭଉଣୀମାନଙ୍କୁ ଆମେ ଦେଖିଲୁ, ବିଧର୍ମୀ ମାନେ, ବିଶେଷ ଭାବରେ କହୁଛି ଲଘୁ ସମ୍ପ୍ରଦାୟର ମୁସଲମାନ ଭାଇମାନେ ହଇରାଣ କରୁଛନ୍ତି। ସେଥିପାଇଁ ମଧ୍ୟ ଆମେ କାଉନସିଲିଂ କରୁଛୁ ଭଉଣୀମାନଙ୍କୁ। ଆଉ ବିଗତ ଦିନ ଦେଖିଥିବେ, ଆମ ଟିମ୍ ଗୋଟିଏ ଯୋଉଠି ଆମ ହିନ୍ଦୁ ପୁଅଟିଏ ମୁସଲିମ ଭଉଣୀକୁ ବିବାହ କଲା, ସେଥିରେ ମଧ୍ୟ ଆମ ଯୋଗଦାନ ରହିଲା। ତେଣୁ ଯୋଉଠି ବି ସନାତନର ସମସ୍ୟା ଆସିବ, ସନାତନ ପ୍ରତି ସମସ୍ୟା ଆସିବ, ସେଠି ଆମେ ଆଗ ଛିଡ଼ା ହବୁ। ତ ସମାଜ ଯୋଉଠି ଅନୁଭବ କରିବ ଯେ ସନାତନ ଯୁବ ଭାଇମାନେ କି ଭଉଣୀମାନେ ତାଙ୍କ ପାଇଁ ଛିଡ଼ା ହୁଅନ୍ତୁ, ଆମେ ସବୁବେଳେ ଛିଡ଼ା ହବୁ। ତେଣୁ ସନାତନଙ୍କର ଉତ୍ଥାନ ପାଇଁ ଯେତେ ସବୁ ଦିଗ, ତାର କଲଚରାଲ ଡେଭଲପମେଣ୍ଟ ପାଇଁ, ତାର ସ୍ପିରିଚୁଆଲ ଡେଭଲପମେଣ୍ଟ ପାଇଁ, ୟା ଯଦି ସମସ୍ୟା ଦିଗକୁ, ଯଦି ସନାତନ ସଂସ୍କୃତି ପ୍ରତି କୌଣସି ସମସ୍ୟା ମଧ୍ୟ, ତାକୁ ମଧ୍ୟ ଆମେ ପ୍ରଥମେ ହିଁ କାଉଣ୍ଟର କରିବୁ।
ତ ଭାଇ, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ। ଆପଣଙ୍କୁ ଆମେ କଲେଜ ଲାଇଫରୁ ଦେଖି ଆସୁଛୁ, ଆପଣ ବିଭିନ୍ନ ସଂଗଠନରେ କାମ କରୁଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ କାମ କରୁଛନ୍ତି, ଠିକ୍ ତାକୁ ଶୀର୍ଷକୁ ନେଲା ପରେ ପୁଣି ଆପଣ ସେଠୁ ଓହରି ଆସିଛନ୍ତି। ଏଇଟା ଠିକ୍ ନା ନାହିଁ?
ନିଶ୍ଚିତ।
ତେବେ ଏଇ ଜାଗାରେ ବି ସେଇ ସମାନ ଜିନିଷ ହବ କି?
ନା, ବିଲକୁଲ ନୁହଁ। ଏଇଟା ହେଉଛି ଆମର କଲଚରର ବିଷୟ, ଆମ ସାଂସ୍କୃତିକ, ଆମର ଆଧ୍ୟାତ୍ମିକ ଚେତନାର ବିଷୟ। ଇଏ କୌଣସି ରାଜନୀତି ନୁହଁ। ମୁଁ ଗୁଡ଼ାଏ ରାଜନୀତି, ଆପଣ ଯୋଉ ବିଷୟ କହୁଛନ୍ତି, ରାଜନୀତି କଥା କହୁଛନ୍ତି। ରାଜନୀତି କଲାବେଳେ ମଧ୍ୟ ମୁଁ ନିଷ୍ଠାପର ସହିତ କାମ କରିଛି। ମୁଁ କର୍ମ ଶୀର୍ଷକୁ ନେଲା ପରେ ଯୋଉ ଦିଗ ନେଇକି ଯୋଉ ନେତାମାନଙ୍କ କଥା ଆପଣ ଭାବୁଛନ୍ତି, ମୁଁ ସ୍ପଷ୍ଟ ସହିତ କହୁଛି, ମୋତେ କହିବାର କୌଣସି ଅସୁବିଧା ନାହିଁ।
ସେଥିପାଇଁ କହିଲି ଆପଣ ଶୀର୍ଷକୁ ନେଲା ପରେ ସେଠୁ ଓହରି
ମୁଁ ଯେତେବେଳେ ଯୁବମୋର୍ଚ୍ଚାର ବି ଦାୟିତ୍ୱ ଥିଲା କି ଯେତେବେଳେ ଯେକୌଣସି ଦାୟିତ୍ୱ ମିଳୁଛି, ଦାୟିତ୍ୱ ପ୍ରତି ମୁଁ ନିଷ୍ଠାପର ନେଇ କାମ କରୁଛି।
କାମ କରୁଛି।
କିନ୍ତୁ ବେଳେବେଳେ ଅନୁଭବ ହେଉଛି, ନେତୃତ୍ୱ ମାନେ ଯେଉଁଭଳି ଭାବରେ ଚେହେରା ଦେଖାଉଛନ୍ତି, ବାସ୍ତବିକତା ସେୟା ନାହିଁ। ଆମେ ପ୍ରୟାସ କରୁଛୁ ଯେ ସମାଜ ପ୍ରତି ସମ୍ପୂର୍ଣ୍ଣ ରୂପେ ନିଷ୍ଠାପର ହେଇ କାମ କରିବା ପାଇଁ। ଯେତେ ଲୋକ କଥା, ଲୋକନୀତି କହୁଛ, ମାନେ ଆମ ବିଚାରରେ ଆଚରଣ ସବୁ ସମାନ ହେବା ଦରକାର। ଆମେ ବିଚାର କରୁଛେ, କହି ବି ଦଉଛେ ଯେ ଆମେ ଲୋକ ପ୍ରତିନିଧି ଭଳିଆ କାମ କରିବା, କିନ୍ତୁ ଲୋକମାନଙ୍କର ସମସ୍ୟାରେ ଯଦି ଆମେ ପଛୁଆ ରହୁଛେ, ତ ବେଳେବେଳେ ଯେହେତୁ ମୋ ଭଳିଆ ଗୋଟେ ପିଲା ମାନେ କଟ୍ଟର, ନିଜକୁ ସନାତନୀ ବୋଲି ମୁଁ ଭାବେ, ତେଣୁ ମୁଁ ଭାବୁଛି ଯେ ଆମର ଗୋଟେ ସେଲ୍ଫ ଆକାଉଣ୍ଟେବିଲିଟି ରହିବା ଦରକାର, ଯେ କେବଳ ଯେ ଗୋଟେ ସୁବିଧାବାଦୀ ମୌକା ମିଳୁଛି ଯେ ରାଜନୀତି କରିବା ପାଇଁ ଯେ ମୁଁ କାହା ପଛରେ ପଳେଇବି, ଉପରକୁ ଚଢ଼ିବା ପାଇଁ କିଛି ମାନ ନ ରଖି, ନିଜର କିଛି ମାନ ନ ରଖି ତାକୁ କ୍ରସ୍ କରି କେବଳ ସଫଳତା ପାଇଁ ପଳେଇବି, ମୁଁ ସେମାନଙ୍କ ଭିତରେ ଆସୁନି। ମୋର ସ୍ପଷ୍ଟତା ଅଛି। ତେଣୁ ଯଦି ମୋତେ ଅନୁଭବ ହେଉଛି ଯେ କୌଣସି ନେତାଙ୍କ ସହିତ ଗଲେ ଯେଉଁ ବିଚାର ଆଚରଣ ଆମର ରହିବା ଦରକାର, ଯଦି ତା ନୁହଁ, ଯଦି ଠକାମି କରିବାକୁ ଯୋଉଠି ମୋତେ ଅନୁଭବ ହୋଇଛି, ମୁଁ ସେ ନିଜେ ନିଜେ ଚୁପଚାପ ପଳେଇ ଆସିଛି।
ତ ଆପଣ ରାଜନୀତିରେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି ନା ରାଜନେତା ମାନେ ଆପଣଙ୍କୁ ସମ୍ଭାଳି ପାରୁନାହାନ୍ତି?
ମେ ବି ମୋତେ ଲାଗୁଛି ପ୍ରେଜେଣ୍ଟଲି ଯେଉଁଭଳି ଭାବରେ ରାଜନୀତି ଚାଲିଛି, ରାଜନୀତି ଯେଉଁ ମାନ ଚାଲିଛି, ଯେଉଁ ପରିବର୍ତ୍ତନ ହେଉଛି, ମୋତେ ଲାଗୁଛି ମୁଁ ହୁଏତ ସେଥିପାଇଁ ଫିଟ୍ ହେଇପାରୁନି। କାରଣ ମୁଁ ଯେଉଁ ବିଚାର ନେଇକି ଆଗକୁ ଚାଲୁଛି, ମୋ ସହିତ ଯଦି ହଜାର ହଜାର ଯୁବକ ଅଛନ୍ତି, ତାର କାରଣ ହେଉଛି ମୋ କତିରେ କିଛି ସିଦ୍ଧାନ୍ତ ଅଛି। ଯଦି ବ୍ୟକ୍ତିଗତ ସ୍ତରରେ ମୋର ଉନ୍ନତି ପାଇଁ ସେ ବିଚାରକୁ ଯଦି ମୁଁ ଖଣ୍ଡିତ କରି ଉପରକୁ ଯିବି, ତାହେଲେ ଯେଉଁ ଭାଇମାନେ ମୋ ସହିତ ଅଛନ୍ତି, ଯେଉଁମାନଙ୍କ ଯୋଗୁଁ ଆଜିକା ଡେଟ୍ରେ ମୋର ଗୋଟେ ଛୋଟିଆ ପରିଚୟ କି ସାଙ୍ଗଠନିକ ପରିଚୟ ଅଛି, ସେଇଟା ରହିବନି।
ଭୁବନେଶ୍ୱରରେ ଯେହେତୁ ଆପଣ ଭୁବନେଶ୍ୱରରେ ଦୀର୍ଘ ଦିନ ହେଲା କାମ କରୁଛନ୍ତି, ବିଭିନ୍ନ ସାମାଜିକ ଇସ୍ୟୁକୁ ନେଇକି କାମ କରୁଛନ୍ତି, ଭୁବନେଶ୍ୱରରେ ଏଇ ଯେଉଁ ଲଘୁ ସମ୍ପ୍ରଦାୟ ମୁସଲମାନ, ଯେଉଁମାନେ କଟ୍ଟରପନ୍ଥୀ ମୁସଲମାନ ମାନଙ୍କର ପ୍ରାଦୁର୍ଭାବ ବର୍ତ୍ତମାନ କ'ଣ ଅଛି?
ହଁ, ବହୁତ ମାତ୍ରାରେ ଅଛି, ବହୁତ ମାତ୍ରାରେ ଅଛି। ଦେଖନ୍ତୁ, ହିନ୍ଦୁ ସମାଜ ଯେଉଁଠି ହଜାର ହଜାର ସଂଖ୍ୟକ ହିନ୍ଦୁ ଭାଇମାନେ ଭଉଣୀମାନେ ଅଛନ୍ତି, ସେଠି ଯଦି କୌଣସି ଗୋଟେ ମୁସଲମାନ ଭାଇ ଭଉଣୀମାନେ ରହିବେ, ତାଙ୍କର ତିଳେ ମାତ୍ର କ'ଣ ଅସୁବିଧା ନାହିଁ, ସେମାନେ ସେଫ୍ ଜୋନ୍ ଅଛନ୍ତି। ଆଜି ଦେଖନ୍ତୁ, ଭୁବନେଶ୍ୱର ଭିନ୍ନ ଭିନ୍ନ ଜାଗାରେ ଆଜି ଆପଣ ତାକୁ ଝାରପଡ଼ା ଦେଖନ୍ତୁ କି ଯଦୁପୁର ଦେଖନ୍ତୁ କି ଶିଖରଚଣ୍ଡୀ ମଧ୍ୟ ଏବେ ଧୀରେ ଧୀରେ ସେଭଳିଆ ପରିସ୍ଥିତି ହେଲାଣି, ଯୋଉଠି କୋଉଠି ନା କୋଉଠି ହିନ୍ଦୁମାନେ ସେଠିକି ଯିବାକୁ ମଧ୍ୟ ଟିକେ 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 ଭୟ କଲେଣି। ରାତିରେ ଭଉଣୀଟା ଯିବାକୁ ବି ଭୟ କରୁଛି। ତା କାରଣ ସେମିତି ମାନସିକତା ସେମାନେ ବନେଇ ଦଉଛନ୍ତି। ଏ କଥା ନୁହଁ ଯେ ଖାଲି ପଲିଟିକାଲ ଏଜେଣ୍ଡା ନେଇକି କୁହାହଉଛି, ବାସ୍ତବିକତା ଆପଣ ଦେଖନ୍ତୁ। ଏବେ ଆମେ ଗୋଟେ ବମ୍ ବ୍ଲାଷ୍ଟ ଦେଖିଲେ। ଆକ୍ଚୁଆଲି ଗୋଟେ ବମ୍ ବ୍ଲାଷ୍ଟ ହେଇଛି, ଯୋଉଠି ସିଏ ଭାଇଟିଏ, ତା ସହିତ ତା ଭଉଣୀ, ତାର ଧର୍ମପତ୍ନୀ, ଏମିତି ସମସ୍ତେ ଅଛନ୍ତି। ଗୋଟେ ହିନ୍ଦୁ ଘରେ ଆପଣ ବାଣ ବି ଟିକେ ଅଧିକା ଘରେ କିଣି ଦିଅନ୍ତୁ, ଆପଣ ବାପା ମା ମାନେ ଆପଣ ବିଗିଡ଼ିବେ। ଆମେ ଟିକେ ଅଧିକା ବାଣ ଆଣିଲେ ବି ଘରେ କହୁଛନ୍ତି ସେଗୁଡ଼ା ବାହାରେ ରଖ। ଆକ୍ଚୁଆଲି ଆପଣ ଦେଖନ୍ତୁ ଏମାନଙ୍କର ମାନସିକତା କ'ଣ। ଏମାନେ ଏଭଳି ଭାବରେ ମାନସିକତା ଅଛନ୍ତି। ଭୁବନେଶ୍ୱରରେ ଆଜି ଏମାନେ ମା ବାପା ଏମାନେ ସମସ୍ତେ ମିଶି ବମ୍ ଭିଡୁଛନ୍ତି, ଯୋଉଠି ରାଷ୍ଟ୍ରୀୟ ଅପରାଧ ଆକ୍ଚୁଆଲି, ଦଣ୍ଡନୀୟ ଅପରାଧ ଆକ୍ଚୁଆଲି। ତାକୁ ଯଦି ଏମାନେ ସମସ୍ତେ ମିଶିକି ଭିଡୁଛନ୍ତି, ତାହେଲେ ଆପଣ ଏମାନଙ୍କ ସାମାଜିକ ବ୍ୟବସ୍ଥା ଓ ମାନସିକତା ଦେଖନ୍ତୁ। ଆଉ ବିଶେଷ ଭାବରେ ଆମେ ଭୁବନେଶ୍ୱରରେ ଜଗିବାର ଏତିକି ଆବଶ୍ୟକ ଅଛି, କାରଣ ଦିଲ୍ଲୀରେ ଯେଉଁଭଳି ଭାବରେ ବ୍ଲାଷ୍ଟ ହେଲା, ବିଶେଷ ଭାବରେ ମୁସଲିମ ସମ୍ପ୍ରଦାୟର ଡକ୍ଟର୍ସ ମାନେ, ସବୁଠୁ ହାଇଏଷ୍ଟ ଏଜୁକେଟେଡ୍ ଯାହାକୁ କୁହାଯାଏ, ଡକ୍ଟର ବୋଲି କୁହାଯାଏ, ଯଦି ସେମାନେ ଲିପ୍ତ ଅଛନ୍ତି, ତେଣୁ ଆମେ ବି ଅନୁଭବ କରୁଛୁ, ଏଇ ସବୁ ଜାଗାରେ ଆମେ କୋଉଠି ନା କୋଉଠି ଅନୁଭବ କରୁଛୁ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଆସି ଏଠି ରହିଛନ୍ତି। ତେଣୁ ଆମେ କୋଉଠି ନା କୋଉଠି ଭୁବନେଶ୍ୱରବାସୀ ଆଜି ଅନୁଭବ କରୁଛନ୍ତି ବମ୍ ବ୍ଲାଷ୍ଟ ହେଲା ପରେ ବିଶେଷ ଭାବରେ ଯେ ଯଦୁପୁର ହଉ, ଝାରପଡ଼ା ହଉ, ଶିଖରଚଣ୍ଡୀ ହଉ, ଭିନ୍ନ ଭିନ୍ନ ଜାଗାରେ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଆସିବେ ଏବଂ ଆମର ସାମାଜିକ ବ୍ୟବସ୍ଥା ଖରାପ କରୁଛନ୍ତି, କରିବେ ମଧ୍ୟ। ଆଗାମୀ ଭବିଷ୍ୟତରେ ହୁଏତ ବହୁତ ବଡ଼ ଧରଣର କ'ଣ ପ୍ଲାନ୍ ଥାଇପାରେ। କାରଣ ରାଷ୍ଟ୍ରୀୟ ସ୍ତରରେ ଆମେ ଦେଖି ଜାଣିପାରୁଛେ ଯେ ଭାରତ ଛାଡ଼ିଦେଲେ ପାଖାପାଖି ସବୁ ଦେଶ ଆମେ ଦେଖିଲେ କୋଉଠି ନା କୋଉଠି ଗୋଟେ ଆନ୍ତର୍ଜାତୀୟ କନ୍ସପିରେସି ରହିକି ସରକାର ଚେଞ୍ଜ କରିବା ପାଇଁ ବହୁତ ପ୍ରୟାସ ଭାରତବର୍ଷରେ ମଧ୍ୟ ଚାଲିଛି। ତେଣୁ କୋଉଠି ନା କୋଉଠି ଏଇଭଳି ଭାବେ ଲଘୁ ସମ୍ପ୍ରଦାୟକୁ ବ୍ୟବହାର କରିକି ବଡ଼ ବଡ଼ ରାଜ ଦେଶମାନେ ଭାରତୀୟ ଆନ୍ତରିକ ସୁରକ୍ଷାକୁ କୋଉଠି ନା କୋଉଠି ଚ୍ୟାଲେଞ୍ଜ ହବ। ଆଉ ଚ୍ୟାଲେଞ୍ଜ କୋଉଠି ନା କୋଉଠି ହିନ୍ଦୁକୁ ନେଇ କରିପାରିବେ ନାହିଁ। ହିନ୍ଦୁ ସବୁବେଳେ ନିଜ ସମାଜ ପ୍ରତି, ନିଜ ଦେଶ ପ୍ରତି, ନିଜ ଧର୍ମ ପ୍ରତି ଯତ୍ନବାନ। କେବଳ ନିଜ ଧର୍ମ ପ୍ରତି ଯତ୍ନବାନ ନୁହଁ, ଅନ୍ୟ ସମ୍ପ୍ରଦାୟ ପ୍ରତି ମଧ୍ୟ ଆମେ ମାନେ ସମାନ ଯତ୍ନବାନ ଅଛୁ। କାରଣ ଆମର ନିଜସ୍ୱ କନସେପ୍ଟ ହଉଛି ଆମେ ସବୁବେଳେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ଆମେ ସମସ୍ତଙ୍କ ବିଷୟରେ କହୁଛୁ। ଆମେ ଅତିଥି ଦେବ ଭବ କଥା କହୁଛୁ, ବସୁଧୈବ କୁଟୁମ୍ବ କଥା କହୁଛୁ।
ବସୁଧୈବ
ଆମେ କହୁଛୁ ଏକମ ସତ୍ୟ ବିପ୍ରାହ ବହୁଧା ବଦନ୍ତି। ହଁ, ସତ୍ୟ ଏକ, ତାକୁ ପ୍ରାୟ ପାଇବା ପାଇଁ ଭିନ୍ନ ଭିନ୍ନ ପନ୍ଥା। ତେଣୁ ଆମର କୌଣସି ଅସୁବିଧା ନାହିଁ। କୌଣସି ସନାତନୀ, କୌଣସି ହିନ୍ଦୁ କେବେ ବି କାହାକୁ ଘୃଣା କରିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଆମେ ଦେଖୁଛୁ ଏ ଲଘୁ ସମ୍ପ୍ରଦାୟ ମାନେ ବ୍ୟବହାର ହେଉଛନ୍ତି, ଆଉ ଏମାନଙ୍କର କ୍ଲିୟର କଟ୍ ଏଜେଣ୍ଡା ଯେତେବେଳେ ଅଛି, ଏମାନେ ଯେତେବେଳେ କହୁଛନ୍ତି ଯେ ଭାରତର ସମ୍ବିଧାନ ଅପେକ୍ଷା ଆମ ଧର୍ମ ଗ୍ରନ୍ଥ ଆଗ, ତେଣୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଅଛି ଯେ ଏମାନଙ୍କୁ ଆମେ କେବେ ରାଷ୍ଟ୍ରୀୟ ସ୍ତରରେ ଏକ୍ସପେକ୍ଟ କରିପାରିବାନି ଯେ ଆମ ଦେଶ ପ୍ରତି ଏମାନେ ଯତ୍ନବାନ ରହିବେ। ଏମାନେ ତ କହୁଛନ୍ତି ବନ୍ଦେ ମାତରମ। ସାଧାରଣ ଆମେ ଯୋଉ ମାତୃଭୂମିକ ମା ଭଳିଆ ଆମେ ସମ୍ମାନ ଦଉଛୁ, ଭଲ ପାଉଛୁ, ଏମାନଙ୍କୁ ଯଦି ଭାରତ ମାତା କହିବାକୁ କଷ୍ଟ ଲାଗୁଛି, ତାହେଲେ ସମ୍ପୂର୍ଣ୍ଣ ଜଣାପଡୁଛି ଯେ ଏମାନେ ବାସ୍ତବିକ ଆକ୍ଚୁଆଲି ଦେଶ ହିତରେ ଏମାନେ କେବେ ବି ଆସିପାରିବେ ନାହିଁ। ତେଣୁ ଆଜିର ସମାଜ, ଆମେ ତ ତାଙ୍କୁ ଘୃଣା କରୁନୁ, କିନ୍ତୁ ଆମକୁ ଯତ୍ନବାନ ହେବାର ଆବଶ୍ୟକତା ଅଛି। ତେଣୁ ଏଥିପ୍ରତି ଉତ୍କଳ ହିନ୍ଦୁ ପରିଷଦ ବିଶେଷ ଭାବରେ ଯତ୍ନବାନ ଅଛି। ଆମେ ବିଗତ ଦିନରେ ମଧ୍ୟ ଆୱାରନେସ୍ କରିଥିଲୁ ଏବଂ ଭିନ୍ନ ଭିନ୍ନ ଅନୁଷ୍ଠାନକୁ ମଧ୍ୟ ଆମେ ସୂଚନା ଦେଇଥିଲୁ ଯେ ଆପଣମାନଙ୍କ ଅନୁଷ୍ଠାନରେ ଯଦି ବି ଯେଉଁମାନେ କୌଣସି ବିଧର୍ମୀ ମାନେ ଅଛନ୍ତି, ଅନ୍ୟ ସମ୍ପ୍ରଦାୟରେ ଆସି ଚାକିରି କରୁଛନ୍ତି, ଦୟାକରି ଆପଣ ସେମାନଙ୍କୁ ପ୍ରପରଲି ତଦାରଖ କରନ୍ତୁ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେ ସମସ୍ତ ଅନୁଷ୍ଠାନମାନଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଭୁବନେଶ୍ୱରରେ ଯେତେ ବି ଅନୁଷ୍ଠାନ ଅଛି, ସେ ହସ୍ପିଟାଲ ହଉ, ହୋଟେଲ ହଉ କି ଭିନ୍ନ ଭିନ୍ନ ଅନୁଷ୍ଠାନ, ଯେଉଁଟା ସେବା ଅନୁଷ୍ଠାନ, ବିଶେଷ ଭାବରେ ଆମେ କୋଉଠି ନା କୋଉଠି ଅନୁଭବ କରୁଛୁ ଏ ବିଧର୍ମୀ ମାନେ, ରୋହିଙ୍ଗ୍ୟା ମାନେ, ବାଂଲାଦେଶୀ ମାନେ ଆସି ହୁଏତ ଏଇଠି ଚାକିରି କରୁଥିବେ ଏବଂ କାଲି ଆମର ସମସ୍ୟାକୁ ନେଇ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇପାରେ। ଆଉ ବାରମ୍ବାର ମଧ୍ୟ ଏକଥା ବି ଆମେ ଦେଖୁଛୁ ଯେ ବହୁତ ଗୁଡ଼େ ଚୋରି, ଆପଣ ଦେଖନ୍ତୁ ଯେ ରୋହିଙ୍ଗ୍ୟା ମାନେ, ବାଂଲାଦେଶୀ ମାନେ ଆସିକି ଏଇ ମହିଳାମାନେ ଅଞ୍ଚଳରେ ବୁଲୁ, ବାରମ୍ବାର ଏଇଟା ଆମେ ଦେଖୁଛେ ଟିଭିରେ ଯେ ଅଞ୍ଚଳରେ ବୁଲୁଛନ୍ତି, ସେଇଠି ଚୋରି କରୁଛନ୍ତି। ତେଣୁ ଆମେ ହିନ୍ଦୁ ସମାଜକୁ, ଆମେ ଯୋଉ ଉତ୍କଳ ହିନ୍ଦୁ ପରିଷଦ କାହାକୁ ବିରୋଧ କରିବା ଅପେକ୍ଷା ଆମ ସମାଜକୁ ନିଷ୍ଠାପର ସହିତ ରହିବା ପାଇଁ ଆମେ ଅଭ୍ୟାସ କରିବା ପାଇଁ ପ୍ରୟାସ କରୁଛୁ।
ତେବେ ଯେହେତୁ ଆପଣ ଭୁବନେଶ୍ୱର କଥା କହିଲେ, ପୁରା ଡାଇରେକ୍ଟ ସମାଜ କଥା କହିଲେ, ତେବେ ମୁଁ ଆପଣଙ୍କୁ ଗୋଟିଏ ବିଷୟରେ ମାନେ ଜଣେଇଦେବାକୁ ଚାହୁଁଛି କି ଏଠି ଆଚାର୍ଯ୍ୟ ବିହାରର ସାଇନ୍ସ ପାର୍କ ପଛପଟେ ଯେଉଁ ପୋଲିସ ଏକାଡେମୀ ଅଛି ବା ଏମ୍ସ ଯିବାକୁ ଯେଉଁ ପୋଲିସ ଏକାଡେମୀ ଅଛି, ବାଁ ପଟେ ଯେଉଁ ରାସ୍ତା ଅଛି, ତା ପଛପଟେ ବଡ଼ ବଡ଼ ମସଜିଦ୍ ଏବଂ ବଡ଼ ବଡ଼ ବାଂଲାଦେଶୀ ବସ୍ତି ତିଆରି ହେଇଛି। ଆପଣଙ୍କୁ ଏଠି ଲାଗୁଛି କି ପୋଲିସ ଏକାଡେମୀ ପଛରେ ଏଇ ଯେଉଁ ବସ୍ତି ଏବଂ ମସଜିଦ୍ ତିଆରି କରିବା ପଛରେ କୌଣସି ଷଡ଼ଯନ୍ତ୍ର ଅଛି?
ନିଶ୍ଚିତ ଭାବରେ ଥାଇପାରେ, 100%।
ଆମେ ଦୁଇଟି କଥା କହିଲୁ, ଅଧିକ ବି ହେଇଥାଇପାରେ।
ନିଶ୍ଚିତ ଭାବରେ ଥାଏ, 100% ଥାଇପାରେ ମୋର ବ୍ୟକ୍ତିଗତ। କାରଣ ଏମାନଙ୍କର ଯେତେ ସବୁ ଦେଖନ୍ତୁ, ବହୁତ ବଡ଼ ବଡ଼ ମସଜିଦ ଅଛି, ଏଗୁଡ଼ା ଛୋଟିଆ ଫଣ୍ଡରେ ହଉନି। ଆମେ ଗୋଟିଏ ଛୋଟିଆ ମନ୍ଦିରଟା ବନେଇବାକୁ ହେଲେ କେତେ ପ୍ରୟାସ କରିବାକୁ ପଡୁଛି। ଆପଣ ଭାବନ୍ତୁ, ତାଙ୍କର ସଂଖ୍ୟା ବି ଯୋଉଠି ବହୁତ କମ ଅଛି, ତା ଭିତରେ ସେମାନେ ଏତେ ବଡ଼ ବଡ଼ ମସଜିଦ ବନଉଛନ୍ତି। ତେଣୁ ତ ସମ୍ପୂର୍ଣ୍ଣ ଜଣାପଡୁଛି ଗୋଟେ ବହୁତ ବଡ଼ ଏଜେନ୍ସି ବିହାଇଣ୍ଡ the scene କାମ କରୁଛି। ତ ଆମେ ବାରମ୍ବାର ସାରା ଦେଶରେ ଜଣାପଡୁଛି ମଦ୍ରାସାକୁ କୋଉଭଳି ଭାବରେ ଲଘୁ ସମ୍ପ୍ରଦାୟ ମାନେ ବ୍ୟବହାର କରୁଛନ୍ତି। ଯେତେ ପ୍ରକାରର ସବୁ ଅନୈତିକ କାମ ଆଉ ଯେତେ ପ୍ରକାର ସବୁ ଅସ୍ତ୍ର ଫସ୍ତ୍ର କୋଉଠି ନା କୋଉଠି ମଦ୍ରାସା ମସଜିଦରୁ ବାହାରୁଛି। ତେଣୁ ସମାଜକୁ କେବଳ ଯେ ଆମେ ଭାବିବା ସରକାର ଦାୟିତ୍ୱ ନୁହଁ, ସାଧାରଣ ଜନସତାର ସବୁ ହିନ୍ଦୁ ଭାଇମାନଙ୍କର, ସନାତନୀ ମାନଙ୍କର କର୍ତ୍ତବ୍ୟ ଅଛି। ଆମ ଅଞ୍ଚଳରେ ଯୋଉଠି ଏଇଭଳି ଆମେ କିଛି ଜିନିଷ ଅନୁଭବ କରୁଛେ, ଯେଠି ଅନୈତିକ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି, ଆମେ ପ୍ରଶାସନକୁ, ସରକାରକୁ ଜଣେଇବା। ତା ସହିତ ଆମ ଭିତରେ ଜନସଚେତନ ଆସିବା ବହୁତ ଆବଶ୍ୟକ।
ତେବେ ପୋଲିସ ଏକାଡେମୀ ଗୁଡ଼ା ବା ଫୋର୍ସ, ଯୋଉଠି ଆମର ଆର୍ମି ଫୋର୍ସ ରହୁଛନ୍ତି, ତାରି ପଛପଟେ ଏମାନେ ବସତି ତିଆରି କରିବାର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ?
ନିଶ୍ଚିତ ଭାବରେ ମୁଁ ଭାବିବି, ପ୍ରଥମତଃ ହେଉଛି କୋଉଠି ନା କୋଉଠି ଏମାନେ ଗୋଟେ ସ୍ଲିପର ସେଲ୍ ଭଳି କାମ କରୁଛନ୍ତି। ଆମର ସିକ୍ୟୁରିଟି ବିଷୟକୁ ନେଇ ଏମାନେ ହୁଏତ କୌଣସି ଇନଫର୍ମେସନ୍ ଅଲଗା ଦେଶକୁ ବି ଦେଇପାରୁଥାନ୍ତି। ତେଣୁ କୋଉଠି ନା କୋଉଠି ଆମ ଦେଶର ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ବିଷୟ ବିଷୟରେ ଧାରଣା ନେବା ପାଇଁ ଆମର ଯୋଉଠି ବିଶେଷ ଭାବରେ ଏଇ ପୋଲିସ ଏକାଡେମୀ କି ଏବଂ ସୁରକ୍ଷା ଜାଗା ସବୁ ଯୋଉଠି ଯୋଉଠି ଅଛି, ଏମାନେ ସେଇ ପାଖାପାଖି ରହୁଛନ୍ତି। ନିଶ୍ଚିତ ଭାବରେ ସମ୍ଭାବନା ଥାଇପାରେ ଯେ ଏମାନେ ସ୍ଲିପର ସେଲ୍ ଭଳି କାମ କରୁଛନ୍ତି ସେ ଅଞ୍ଚଳରେ ରହିକି।
ଯଦି ଗୃହ ଯୁଦ୍ଧ ପରିସ୍ଥିତି ହେଲା, ଏମାନେ ସେଇଠି ଆକ୍ରମଣ କରିକି, ମାନେ ଅସ୍ତ୍ରଶସ୍ତ୍ର ଛଡ଼େଇକି ଆକ୍ରମଣ କରିବା, ଏମିତି କିଛି ଯୋଜନା ଆପଣଙ୍କ ମନକୁ ଆସୁଛି?
ଦେଖନ୍ତୁ, ମୋର ବ୍ୟକ୍ତିଗତ ମତ, ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ସାରା ଭାରତ ବର୍ଷରେ ଅଛି, ଓଡ଼ିଶାରେ ବି ମଧ୍ୟ ଆମେ ଦେଖୁଛେ, ଯେଉଁଭଳି ଭାବରେ ଜିହାଦ ଚାଲିଛି, ସେ ଲ୍ୟାଣ୍ଡ ଜିହାଦ ହଉ, ଲଭ୍ ଜିହାଦ ହଉ, ଭିନ୍ନ ଭିନ୍ନ ମାଧ୍ୟମରେ ହଉ, ଆପଣ ଆଶ୍ଚର୍ଯ୍ୟ ହେବେ ଆମକୁ ଶୁଣିକି କି ପୋଲିସ ଇଣ୍ଟେଲିଜେନ୍ସ ପାଖରେ ମଧ୍ୟ ସୂଚନା ଅଛି ଯେ କୋଉଠି ନା କୋଉଠି ଭାରତକୁ ସେମାନେ ଇସଲାମିକରଣ କରିବା ପାଇଁ ପ୍ରୟାସ କରୁଛନ୍ତି। ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ଯେତେବେଳେ ତାଙ୍କର ଆବସଲ୍ୟୁଟଲି କ୍ଲିୟର ଷ୍ଟାଣ୍ଡ ଅଛି ଯେ ତାଙ୍କ ଧାର୍ମିକ ବ୍ୟବସ୍ଥା ଭାରତବର୍ଷର ସମ୍ବିଧାନ ଅପେକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏଥିରେ ଦ୍ୱିମତ କିଛି ନାହିଁ। ତେଣୁ ଭାରତର ସୁରକ୍ଷା ପାଇଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଆପଣ ଯେଉଁ କଥା କହିଲେ ଗୃହଯୁଦ୍ଧ, ନିଶ୍ଚିତ ଭାବରେ ଆଜି ହୁଏତ ସମାଜ ଅନୁଭବ କରିପାରୁନି। ଆଜି ଯେତେବେଳେ କିଛି ଯୁବକ ଭାଇମାନେ, ମୁଁ ଅନୁଭବ କରୁଛି, 47 ମସିହା ମଧ୍ୟରେ ମଧ୍ୟ ଦେଶ ସ୍ୱାଧୀନ ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଉଥିଲା, ସାରା ସମାଜ ଜାଣୁଥିଲା, କିନ୍ତୁ ଆସିପାରୁନଥିଲା। ଆଜି ମଧ୍ୟ ସେଇଭଳି ଭାବରେ ହେଉଛି। ବହୁତ ଗୁଡ଼ିଏ ହିନ୍ଦୁ ପିଲା, ସନାତନୀ ହିନ୍ଦୁମାନେ ଯେତେବେଳେ ଏଇ ସମସ୍ୟା ନେଇକି ଆଗକୁ ଆସୁଛନ୍ତି, ହୁଏତ ସମାଜର ବହୁତ ଗୁଡ଼ିଏ ବର୍ଗ ତାଙ୍କୁ କହିପାରୁଥିବେ ସେମାନେ ଆନ୍ଦୋଳନକାରୀ କି ଡିଷ୍ଟର୍ବ କରୁଛନ୍ତି। କିନ୍ତୁ ବାସ୍ତବିକତା ହେଉଛି, ଆମ କୋଉଠି ନା କୋଉଠି ପରିଲକ୍ଷିତ ହେଉଛି ଯେ ଆଗାମୀ ଭବିଷ୍ୟତରେ, ଆପଣ ଯେଉଁ କଥା କହିଲେ, 10 ବର୍ଷ ଭିତରେ ନିଶ୍ଚିତ ଭାବରେ ଗୃହଯୁଦ୍ଧ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ଯଦି ଆଜି ସମାଜ, ହିନ୍ଦୁ ସମାଜ, ସନାତନୀ ସମାଜ ଯଦି ଏକତ୍ରିତ ନ ହେବ, ନିଜ ସନାତନ କଲଚର ପ୍ରତି ଆମେ ଯଦି ଯତ୍ନବାନ ନ ହେବା, ତାହେଲେ ସେମାନେ ତାଙ୍କ ଏଜେଣ୍ଡାରେ କାମ କରି ଚାଲିଛନ୍ତି। ଆଜିକା ଡେଟ୍ରେ ପପୁଲେସନ୍ ଦେଖନ୍ତୁ, ଯେଉଁଭଳି ଭାବରେ ପପୁଲେସନ୍ ବଢ଼ି ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ଆମର ହିନ୍ଦୁ ପପୁଲେସନ୍ ପାକିସ୍ତାନ ଯେତିକି ଥିଲା ସଂଖ୍ୟା ପୁରା ସମ୍ପୂର୍ଣ୍ଣ ରୂପେ ଖତମ ହେବାକୁ ଅଛି। ବାଂଲାଦେଶରେ ଯାହା ଥିଲା ଖତମ ହେବାକୁ ଅଛି। କିନ୍ତୁ ଭାରତ ବର୍ଷରେ ଆମେ ଯେପରି ଧ୍ୟାନ ଦେଲେନି, ଯତ୍ନବାନ ହେଲେନି, ଆମ ସରକାର ମାନେ ମଧ୍ୟ ଯତ୍ନବାନ ହେଲେନି, ତ ଆଜି ଆମେ ଦେଖୁଛେ ଯେ ଏଇମାନେ ଏଇ ମୁର୍ଶିଦାବାଦ ଦେଖନ୍ତୁ। ଆକ୍ଚୁଆଲି ମୁର୍ଶିଦାବାଦରେ ଯଦି ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭକୁ ଯେଉଁଭଳି ଭାବରେ ମାଡ଼ ମାରିକି ମୁହଁ ଫଟେଇ ଦେଲେ, ଆଜି ଯଦି କୌଣସି ଗୋଟେ ମୁସଲିମ ରିପ୍ରେଜେଣ୍ଟେଟିଭକୁ ଏମିତି କୌଣସି ହିନ୍ଦୁମାନେ ବାଡ଼େଇଥାନ୍ତେ, ହୁଏତ ଦେଶରେ ନିଆଁ ଲାଗିଥାନ୍ତା।
ନିଆଁ ଲାଗିଥାନ୍ତା।
କିନ୍ତୁ ଦେଖନ୍ତୁ, ସମାଜ ଏଠିକି ଶୋଇକି ରହିଛି, ସରକାର ବି ଶୋଇକି ରହିଛନ୍ତି। ତେଣୁ ସ୍ପଷ୍ଟ ବାର୍ତ୍ତା ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଗୋଟେ ବହୁତ ବଡ଼ ଗୃହଯୁଦ୍ଧ ହେବ। କାରଣ ଏମାନେ ସମ୍ପୂର୍ଣ୍ଣ ରୂପେ ପ୍ରୟାସରତ ଅଛନ୍ତି ତାଙ୍କର ସଂଖ୍ୟା ବଢ଼ାଇବା ପାଇଁ। ହିନ୍ଦୁମାନେ ଆଜିକା ଡେଟ୍ରେ ସରକାର ଧୀରେ ଧୀରେ, ଆପଣ ଦେଖନ୍ତୁ, ସରକାର ଯେମିତି ଯୋଜନା ବନେଇଦେଲେ ଯେ ଦୁଇରୁ ଅଧିକା ପିଲା ହେଲେ ଆପଣ ଇଲେକ୍ସନ ଛିଡ଼ା ହେଇପାରିବେନି। ତ ଲୋକ ଆଜିକା ଡେଟ୍ରେ କୋଉଠି ନା କୋଉଠି ଡରୁଛନ୍ତି। ଆଜି ବନ୍ଦ କରିଛନ୍ତି, ଇଲେକ୍ସନ ଲଢ଼ିପାରିବେନି, କାଲି ଗୋଟେ ଆଉ ଗୋଟେ କୋଉ ଯୋଜନା ହୁଏତ ଆମେ ତ ଅଧିକା ସଂଖ୍ୟା ହବ, ଆମେ ଆମର ପାର୍ଟିସିପେସନ ରହିବନି, ୟା କିଛି ଗୋଟେ ଯୋଜନା ଆସିବ ଯୋଉଥିରେ ଆମେ ବି କ୍ୱାଲିଫାଇ କରିପାରିବୁନୁ। ସେଥିପାଇଁ କୋଉଠି ନା କୋଉଠି ହିନ୍ଦୁମାନେ ଧୀରେ ଧୀରେ ତାଙ୍କ ସଂଖ୍ୟା କମଉଛନ୍ତି। ତାଙ୍କ ପିଲା ସଂଖ୍ୟା କମ, ଦୁଇଟି ହେଉଥିଲେ ଏବେ ଜଣେ ବି କରିବାକୁ ଗୋଟେ ପରିବାର ଗୋଟିଏ ପିଲା କରୁଛି। ଆଉ ସେମାନେ କୋଉଠି ନା କୋଉଠି ଲଘୁ ସମ୍ପ୍ରଦାୟ, ସେମାନେ ପ୍ରତି ଘର ଦେଖିବେ ଚାରି ପାଞ୍ଚ। ଆଉ ବିବାହ ମଧ୍ୟ ସେମାନେ ଦୁଇ, ତିନି, ଚାରି ବାହାଘର ବହୁତ କମନ। ତ ସଂଖ୍ୟା ବି ସେମାନେ ଆମର ତିନି ଗୁଣ ଚାରି ଗୁଣ ବଢଉଛନ୍ତି। ତେଣୁ ଯଦି ସମାଜ ଯତ୍ନବାନ ନ ହବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ 10-20 ବର୍ଷ ଭିତରେ ବହୁତ ବଡ଼ ସମସ୍ୟା ହବ।
ତେବେ ଜଣେ ଯୁବ ନେତୃତ୍ୱ ହିସାବରେ ଓଡ଼ିଆ ହିନ୍ଦୁ ଯୁବକମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୁଁ ପ୍ରଥମେ ଅନୁରୋଧ କରିବି ସବୁ ଯୁବ ଭାଇମାନଙ୍କୁ, ଜୟ ଶ୍ରୀରାମ ନାରା ଯେ କେବଳ କୌଣସି ବିଧର୍ମୀକୁ ଚିଡ଼େଇବା ପାଇଁ ନୁହେଁ।
ରାମଜୀଙ୍କର ଚରିତ୍ର ଯେଉଁଭଳି ଭାବରେ ଆମେ ସମସ୍ତେ ଦେଖିଛେ, ମା କୈକେୟୀକୁ କୋଉଭଳି ଭାବରେ ସେ ଭଲ ପାଉଥିଲେ, ମା କୈକେୟୀ ଯିଏ ଜଙ୍ଗଲକୁ ତାଙ୍କୁ ପଠେଇଥିଲେ, ତା ବାଦ ବି ତାଙ୍କ ନା ମା ପ୍ରତି ଯେଉଁ ଭଲ ପାଇବା, ଭାଇ ଲକ୍ଷ୍ମଣ ପ୍ରତି ଯେଉଁଭଳି ଭାବରେ ଭଲ ପାଇବା, ଭାଇ ଭରତ ପ୍ରତି ଯେଉଁଭଳି ଭାବରେ ଭଲ ପାଇବା, ସମସ୍ତଙ୍କୁ ନେଇ ଯେଉଁ ସଂଗଠନ ବନେଇବାର ଯେଉଁ କଳା ରାମଜୀ ଆମକୁ ଶିଖେଇଥିଲେ, ଭାଲୁଠାରୁ ଆରମ୍ଭ କରି ବାନର ପର୍ଯ୍ୟନ୍ତ ସମସ୍ତଙ୍କୁ ଏକାଠି କରି କେମିତି ଗୋଟିଏ ଦିଗରେ କାମ କରିହେବ, ଏଇ ଯେଉଁ ପ୍ରକ୍ରିୟା ବ୍ୟକ୍ତିଗତ ସ୍ତରରେ ଯେତେବେଳେ ସେ ଥିଲେ, ସେତେବେଳେ ଆମେ ଅନୁଭବ କଲେ 3000 କିଲୋମିଟର ସେ ଚାଲିକି ମା ସୀତାଙ୍କୁ ରକ୍ଷା କଲେ। କିନ୍ତୁ ଯେତେବେଳେ ରାଷ୍ଟ୍ରୀୟ ସ୍ତରକୁ ଆସିଲେ, ଯେତେବେଳେ ପଲିଟିକାଲି when BCom ରାଷ୍ଟ୍ରୀୟ ସ୍ତରକୁ ଯେତେବେଳେ ଆସିଲେ, ସିଏ ଆମେ ଦେଖିଲେ ଯେ ସମାଜ ସର୍ବୋପରି। ତେଣୁ ମୋର ଆଗ୍ରହ ରହିବ ସବୁ ଯୁବ ପ୍ରତିଭାମାନଙ୍କୁ, ହିନ୍ଦୁ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଆମକୁ ସମସ୍ତଙ୍କୁ ନିର୍ଣ୍ଣୟ କରିବା ପାଇଁ ସମାଜ ସର୍ବୋପରି। କାରଣ ସାମାଜିକ ବ୍ୟବସ୍ଥା ଆଜି ଭଲ ଅଛି ବୋଲି ଆମେ ସମସ୍ତେ ଏକାଠି ଅଛେ। କାଲି ଯଦି ଆମର ସନାତନ ସାଂସ୍କୃତିକ ସାମାଜିକ ବ୍ୟବସ୍ଥା ଯଦି ଖରାପ ହେଇଯିବ, ତାହେଲେ ଆମେ ପାଖ ଯେତେ ସବୁ ଦେଖୁଛେ ଇସଲାମିକ ରାଷ୍ଟ୍ର ନିଜ ନିଜ ଭିତରେ ବାଡ଼ାପିଟା ହେଉଛନ୍ତି, ଆମେ ବି ମଧ୍ୟ ସେଇ ପୁଲେ ପଡ଼ିଯିବା। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆମମାନେ ସମସ୍ତେ ରାମଜୀଙ୍କ ଚରିତ୍ର କେମିତି ଆମଠେଇ ଆସିବ, ଆମେ କେମିତି ସମସ୍ତଙ୍କୁ ଭାଇ ବୋଲି ଭଳିଆ, ଆମ ସମାଜ କେମିତି ଆମଠାରୁ, ବ୍ୟକ୍ତିଠାରୁ ସମାଜଟା ବଡ଼, ତେଣୁ ଏ ଚରିତ୍ର ଆମ ଚେତନା କିଭଳି ଭାବେ ଆସିବ, ସେଥିପାଇଁ ଆମକୁ ଆଧ୍ୟାତ୍ମିକ ଚେତନା ଡେଭଲପମେଣ୍ଟ କରିବା ପାଇଁ ଆମକୁ ସେମିତି ସବୁ ପ୍ରାକ୍ଟିସେସ୍ କରିବାକୁ ପଡ଼ିବ।
ଭାଇ, ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ଆଶା କରୁଛୁ ଆପଣଙ୍କ ସଂଗଠନ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ, ବହୁତ ବହୁତ ଧନ୍ୟବାଦ। You are doing great actually, ଯେ ଆମେ ସମସ୍ତେ ଏକାଠି ହେଲେ ନିଶ୍ଚିତ ଭାବରେ ଆମର ଯେଉଁ ସନାତନ ସମାଜ କୁ ନିଶ୍ଚିତ ଭାବରେ ଆମେ ଏକାଠି କରିବା। ଆଉ ଆମ ପୂର୍ବଜ ମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ବିଶ୍ୱଗୁରୁ କୁର୍ଣ୍ଣବନ୍ତ ବିଶ୍ୱମାରମ, ନିଶ୍ଚିତ ଭାବରେ ଆମେ ସଫଳ ହେବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
हम है धर्मरक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार, हर हृदय से निकलेगी धर्म की ललकार।